ପିତାମାତାଙ୍କୁ ଗାଳି ପିଲାମାନଙ୍କ ପାଇଁ ଆଶୀର୍ବାଦ ହୋଇଥାଏ, ସେଥିପାଇଁ କେବେ ଜବାବ ଦିଅନ୍ତୁ ନାହିଁ। ଜୀବନ ନୌକାରେ ଦେଖିକି ପାଦ ରଖନ୍ତୁ, କାରଣ ଆପଣଙ୍କୁ ବୁଡ଼େଇବା ପାଇଁ ଏମିତି ଲୋକ ବି ଅଛନ୍ତି ଯାହାକୁ ପହଁରେଇବା ଆପଣ ଶିଖେଇଥିବେ। ପିତାମାତାଙ୍କ ଗାଳି ପିଲାମାନଙ୍କ ପାଇଁ ଆଶୀର୍ବାଦ ହୋଇ ଇଚ୍ଛା ପୂରଣ କରିବା ପାଇଁ ସୁଯୋଗ ଓ ସହଯୋଗ ମୁଖ୍ୟ ସାଧନ, ମାତ୍ର ଆଶା ପୂରଣ କରିବା ପାଇଁ ଭାଗ୍ୟ ନିତାନ୍ତ ଆବଶ୍ୟକ। କଲମର ନିଜସ୍ୱ କ୍ଷମତା ନାହିଁ, ହେଲେ ଅନ୍ୟର ଆଙ୍ଗୁଳି ନିର୍ଦ୍ଦେଶରେ ସେ ବିଭିନ୍ନ କଥା ବର୍ଣ୍ଣନା କରିପାରିଥାଏ। ଅତୀତକୁ ପରିବର୍ତ୍ତନ କରିବା ଅସମ୍ଭବ ନହେଲେ ଭବିଷ୍ୟତର ନିୟନ୍ତ୍ରଣ ନିଜ ହାତରେ ଅଛି। ଏହି କଥାକୁ ବୁଝି ବିଚାରି ସମସ୍ତେ ଆଗକୁ ବଢ଼ିବା ଉଚିତ। ଜୀବନରେ ସମସ୍ୟା ଯେତେ ବି ଥାଉନା କାହିଁକି, ଚିନ୍ତା କଲେ ତାହା ଦ୍ୱିଗୁଣା ହୋଇଯାଏ, ନୀରବ ରହିଲେ ତାହା ଅଧା କମିଯାଏ, ଧୈର୍ଯ୍ୟ ରଖିଲେ ତାହା ସମ୍ପୂର୍ଣ୍ଣ ସମାପ୍ତ ହୁଏ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ ତାହା ସୁଖରେ ପରିଣତ ହୋଇଯାଏ। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।